ପ୍ରତିଟି ଓଡ଼ିଆଙ୍କ ଗର୍ବ, ଓଡ଼ିଶାର ଗୌରବ, ସୁସ୍ୱାଦୁ ବ୍ୟଞ୍ଜନ, ସାରା ସାରା ବିଶ୍ୱରେ ସ୍ୱତନ୍ତ୍ରତା ପାଇଥିବା ଆମର ପ୍ରିୟ ପଖାଳ। ଆଜି ପଖାଳ ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ପଖାଳ ମାନେ ପଖାଳ ଦିବସରେ ବହୁତ ସାରା ମାନେ ମୁଁ ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ ଯେତିକି ବି ପଖାଳର ଯେଉଁ ଷ୍ଟାଟସ୍ରେ ରଖିଛନ୍ତି ପାଇଥିଲି, ସବୁ ଗୁଡ଼ାକର ଫଟୋ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ହି ବଢ଼ିଆ ପଖାଳ ଦିବସ ସମସ୍ତେ ମାନିଛନ୍ତି।
ବିନ୍ସ ଆଳୁ ଭଜା, ବାଇଗଣ ଭର୍ତ୍ତା,
ଆଉ ପଖାଳ ଦିବସ ଆମର ତ ମାନେ ପଖାଳ ତ ଆମର ଓଡ଼ିଆମାନଙ୍କର ପ୍ରିୟ ଖାଇବା।
ଆଳୁ ଭର୍ତ୍ତା, ଶାଗ ଭଜା, ପିଆଜ, ଏଇଟା ମଞ୍ଜା ରାଇଟା, ଆଉ ଏଇଟା ହେଲା ଆଳୁ ଭଜା
ମାର୍ଚ୍ଚ 20 ପଖାଳ ଦିବସ ଆଜି। ଆଉ ଖରାଦିନ ଆରମ୍ଭରୁ ତ ଆମର ଓଡ଼ିଆମାନେ ମାନେ ପଖାଳ ଖାଇବା ଆରମ୍ଭ କରିଛନ୍ତି। ଆଉ ପ୍ରତ୍ୟେକ ଘରେ ପଖାଳ ହୁଏ।
ତାୱାରେ ମସଲା ଦେଇକି। ଆଉ ଏଇଟା ହେଲା ଆମର ସଜନା ଭଜା ମସଲା ଦେଇକି।
ଆଉ ଏଇ ଖରା 4 ମାସ ତ ସମସ୍ତଙ୍କ ଘରେ ପ୍ରାୟ ଦେଖିବାକୁ ମିଳେ ପଖାଳ।
ଏଇଟା ହେଲା ଆମ୍ବର ଚଟଣି, କଞ୍ଚା ଆମ୍ବର ଚଟଣି, ପଖାଳ ଭାତ।
ପଖାଳ କଥା ସେଥିରେ ସାଇଡ଼୍ ଆଇଟମ୍ କିଏ କେଉଁ ପ୍ରକାର ଦୁଇଟା କଲେ ଚଳିବ, ତିନିଟା କଲେ ଚଳିବ, ଏମିତି ନୁହେଁ କି ପଖାଳ ସହିତ ଗୋଟେ side ଆଇଟମ୍ ଥିଲେ ବି ଆରାମରେ ଖାଇ ହେବ।
ଆଜି ହେଉଛି ପଖାଳ ଦିବସ। ହାପି ପଖାଳ ଦିବସ ସମସ୍ତଙ୍କୁ। Thank you. ଆଜି ସୋମବାର, ଆମିଷ ନୁହଁ, ସବୁ ହେଉଛି ଭେଜ୍ର ଆଇଟମ୍। ପଖାଳର ଯେତେ ସବୁ ସାଇଡ଼୍ ଆଇଟମ୍ ହେଉଛି ମାନେ ଭେଜ୍ର।
ତ ଆଶା କରୁଛି ଆପଣମାନଙ୍କୁ ପଖାଳ ଦିବସରେ ମୁଁ ଯେଉଁ ପୋଷ୍ଟ ଗୁଡ଼ାକ କରିଛି ସେଗୁଡ଼ାକ ଭଲ ଲାଗିବ।
ତ ଫ୍ରେଣ୍ଡ, ଏନ୍ଜୟ କରନ୍ତୁ ପଖାଳ ଦିବସକୁ ଭରପୁର।
ଆଉ ଆଜି ସୋମବାର ଥିଲା, ସୋମବାର ତ ବେଶୀ କିଛି ନୁହଁ, ମୁଁ ବି ଆମର ବନେଇଥିଲି ସବୁ ଭେଜ୍ର ସଜନା ଛୁଇଁ ଆଳୁ ଭଜା, ପିଆଜ ମିକ୍ସଚର୍, ଶାଗ, ସଜନା ଶାଗ ଭଜା, ଆଉ ଆମର ରାଇ ଥିଲା, କ'ଣ ସେଇଟା, ମଞ୍ଜା ରାଇ, ଆଳୁ ଚକଟା, ଆଉ ବିନ୍ସ ଆଳୁ ଭଜା, ବାଇଗଣ ଭର୍ତ୍ତା, ଆଉ ଆମ୍ବ ଚଟଣି କଞ୍ଚା ଆମ୍ବର।
ବାଏ ବାଏ।
ନର୍ମାଲି ପଖାଳ ଭାତ, ପଖାଳ, ବାସି ପଖାଳ, ପଖାଳ, ଲେମ୍ବୁ ପଖାଳ, ଦହି ପଖାଳ, ଏମିତି ଆମର ବହୁତ ସାରା ପଖାଳ ରହିଛି ଓଡ଼ିଶାରେ, ଛୁଙ୍କ ପଖାଳ, ଏମିତି ସବୁ। ତ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ପଖାଳ ମାନେ ଖାଇନାହାନ୍ତି, ମାନେ ଖାଉନାହାନ୍ତି, ଗୋଟାଏ ଦିନ ବି ଖାଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ପଖାଳ ଖାଇବା ପାଇଁ, ମନକୁ ଶାନ୍ତି ଲାଗେ ଆଉ ମାନେ ପେଟ ବି ଥଣ୍ଡା ରହେ। ତ ସମସ୍ତେ ଏନ୍ଜୟ କରନ୍ତୁ ପଖାଳ ଦିବସକୁ, ଭରପୁର ମଜା ନିଅନ୍ତୁ। ମୁଁ ଖାଏନି, ନହେଲେ ମାଛ ଭଜା ସହିତ ବି ପଖାଳର ମଜା ବହୁତ ବଢ଼ିଆ। ମୁଁ ମାନେ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଏମିତି ଖାଏନି, ଆଉ ବାକି ବୁଧବାର ହେଲା, ଶୁକ୍ରବାର ହେଲା, ଏମିତି ଖାଇଦିଏ, ସଣ୍ଡେ ଏମିତି ଖାଏ। ତ ନଥିଲା ସେଇ ଦିନ ଗୁଡ଼ାକ ନୁହଁ, ଆଜି ସୋମବାର ପଡ଼ିଛି। ତ ଆପଣମାନେ ବି ମାନେ ଏନ୍ଜୟ କରନ୍ତୁ ପଖାଳକୁ, ଯେଉଁଥିରେ ବି ଖାଇପାରିବେ। ଆଉ ପଖାଳ ଖାଇଲେ ହେଲ୍ଥ ବି ବହୁତ ବଢ଼ିଆ ରହେ ଆଉ ଫ୍ରେଶ୍ ଲାଗେ ଖାଇକି। ଆଉ ଆପଣମାନେ ପଖାଳ ଯଦି ଖାଉଛନ୍ତି ତ ମାନେ ପଖାଳ ଟିକେ ପଡ଼ିଲା ପରେ ନିଦଟା ଆପେ ଆପେ ପଳେଇ ଆସେ, ଆଉ ଏତେ ବଢ଼ିଆ ଗୋଟେ ନିଦ ହୁଏ ପଖାଳ ଖାଇକି। ତ ଦେଖନ୍ତୁ, ଆମେ ହଜବେଣ୍ଡ ୱାଇଫ୍ ବି ଏଠି ଖାଉଛୁ, ମୋ ପୁଅ ଅଲରେଡ଼ି ଖାଇସାରିଛି ପଖାଳକୁ। ଏମିତି ଆମର ଥିଲା ଆଜି ପଖାଳ ଦିବସ। ଆଉ ଏଇସବୁର ତ ଭିଡ଼ିଓ ମୁଁ ସେୟାର କରିପାରିନି, ଟାଇମ୍ ନାହିଁ, ଟିକେ ଟିକେ କ'ଣ କ'ଣ କରିକି ବନେଇ ଦେଇଥିଲି। ତ ଏମିତି ଆମେମାନେ ପଖାଳକୁ ଏନ୍ଜୟ କଲୁ। ଆପଣମାନେ କ'ଣ କ'ଣ ନେଇକି ପଖାଳ ସବୁ ଖାଇଛନ୍ତି, ମୋ କମେଣ୍ଟ ବକ୍ସରେ ଆସିକି କମେଣ୍ଟ କରିବେ, ଆଉ କାହାକୁ କ'ଣ ପସନ୍ଦ। ବଢ଼ିଚୁରା ଟିକେ ଥିଲେ ବି ଭଲ ହେଇଥାନ୍ତା, ମୋ ପାଖରେ ବଢ଼ି ନଥିଲା, ଯାହା ଯେମିତି ଥିଲା ସବୁ ମାନେ ମିକ୍ସ କରିକି ମୁଁ ବନେଇ ଦେଇଛି। ଆଉ ଏଇ ଭିଡ଼ିଓଟା ମୁଁ ମୋର କିଚେନ୍ ଚ୍ୟାନେଲ୍ ପାଇଁ ବନେଇଛି। ଏଇଟା ମୁଁ ବନେଇଥିଲି ଚିଲି ପନିର ଆଉ ଗୋଟେ ମାଛ ଭଜା। ତ ଆପଣମାନେ ଚାହିଁଲେ ସେଇ ଚ୍ୟାନେଲ୍କୁ